ଆପଣଙ୍କୁ ସ୍ୱାଗତ କରୁଛି ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା କି ଭାରତ ବିଶ୍ୱକପ୍ ଟି20 ଯେଉଁ ବିଶ୍ୱକପ୍ ଅଛି, ସେଥିରୁ ବାହାର ହେଇଯାଇଛି ଆଉ ତା'ର ଅନ୍ତିମ ମ୍ୟାଚ୍ରେ ସେ ଏକ ସମ୍ମାନଜନକ ବିଜୟ ହାସଲ କରିଛି, ନାମିବିଆକୁ ଏକ ବଡ଼ ମାର୍ଜିନରେ ହରେଇଛି। କିନ୍ତୁ ଏଇଟା ପ୍ରଶ୍ନ ନୁହେଁ ସେ କେତେ ବଡ଼ ମାର୍ଜିନରେ ହରାଇଲା, କିନ୍ତୁ ପ୍ରଶ୍ନ ଆମର ହେଉଛି ବର୍ତ୍ତମାନ ଭାରତୀୟ ଟି20 ଦଳର ଆଗାମୀ ଯୋଜନା କ'ଣ ହେବ? କାରଣ ଭାରତର ବର୍ତ୍ତମାନ ଅଧିନାୟକ ହେଉଛନ୍ତି ବିରାଟ କୋହଲି। ସେ ୱାର୍ଲଡ଼ କପ୍ ପୂର୍ବରୁ ଘୋଷଣା କରିସାରିଥିଲେ କି ଏହା ମୋର ଶେଷ ବିଶ୍ୱକପ୍ ଆଜ୍ ଏ କ୍ୟାପ୍ଟେନ୍। ତ ଯେହେତୁ ସେ କ୍ୟାପ୍ଟେନ୍ ହିସାବରେ ଏଇ ବିଶ୍ୱକପ୍ ପରେ ବିଦାୟ ନେବେ, ତ ତାଙ୍କ ସ୍ଥାନରେ କାହାକୁ ଅଧିନାୟକ କରାଯିବ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ତ ଏଥିରେ ବହୁତ ପ୍ରଶ୍ନ ଉଠୁଛି କି ବହୁତ ଲୋକଙ୍କ କହିବା କଥା କି ଏ ଯେଉଁ କ୍ୟାପ୍ଟେନ୍ କରାଯିବ, କ୍ୟାପ୍ଟେନ୍ ହିସାବରେ ରୋହିତ ଶର୍ମା ହେଉଛନ୍ତି ଉପଯୁକ୍ତ ପ୍ରାର୍ଥୀ। କିନ୍ତୁ ଯଦି ଆମେ ଆଲୋଚନା କରିବା, ଆମେ ଭବିଷ୍ୟତକୁ ଲକ୍ଷ୍ୟ କରିବା, ତେବେ କ'ଣ ରୋହିତ ଶର୍ମାକୁ ଭାରତ ଦଳର ଅଧିନାୟକତ୍ୱ ପଦ ଦେବା କଥା? ଆପଣ କ'ଣ ଭାବୁଛନ୍ତି ତା କମେଣ୍ଟ ସେକ୍ସନରେ ଲେଖି ଜଣେଇବେ। ଆଉ ଦ୍ୱିତୀୟ କଥା ଦେଖନ୍ତୁ, ବର୍ତ୍ତମାନ ରୋହିତ ଶର୍ମାଙ୍କ ବୟସ ପାଖାପାଖି 35 ବର୍ଷ ହେଲାଣି। କ'ଣ ସେ ଆଗାମୀ 2 ବର୍ଷ ଭାରତର କ୍ୟାପ୍ଟେନ୍ ହେଇପାରିବେ? କାରଣ 2022ରେ ଆମର ନେକ୍ସଟ ବିଶ୍ୱକପ୍ ଅଛି ଆଉ 2023ରେ ଆମର ଅଛି 50 ଏକଦିବସୀୟର ବିଶ୍ୱକପ୍। ତ ଦେଖନ୍ତୁ, ଯଦି କୌଣସି କାରଣ ହେଲା, ତେବେ ଏଟା ବି ହେଇପାରେ କି ଏକ ଦିବସୀୟରୁ ବି ମଧ୍ୟ ବିରାଟ କୋହଲିଙ୍କୁ ହଟେଇ ଦିଆଯାଇପାରେ। ତ କ'ଣ ରୋହିତ ଶର୍ମାଙ୍କୁ 2 ବର୍ଷ ପାଇଁ ଅଧିନାୟକ କରିବାଟା ଠିକ୍ ଉଭୟ ଏଇ ଯେଉଁ ଟି20 ଆଉ ଏକଦିବସୀୟ ମ୍ୟାଚ୍ରେ, ନା ଭାରତକୁ ଏକ ନୂତନ ବିକଳ୍ପ ସନ୍ଧାନ କରିବାକୁ ପଡ଼ିବ, ଯିଏକି ଭାରତକୁ ନୂତନ ରୂପରେ ଗଢ଼ି ପାରିବ? କାରଣ ଯେମିତି ବ୍ୟାଟିଂ ଲାଇନ୍ ଅପ୍ ଦେଖାଯାଉଛି କି ଓପନିଂ ବ୍ୟାଟିଂ ଯେଉଁ ରହୁଛି ଆପଣ କେ.ଏଲ୍. ରାହୁଲ, ରୋହିତ ଶର୍ମା, ଯିଏକି ଏତେ ଭଲ ପରଫର୍ମାନ୍ସ କରିପାରିଲେ ନାହିଁ ବଡ଼ ଦଳଙ୍କ ବିପକ୍ଷରେ। ହଁ, ଏଇ ଯେଉଁ ତୃତୀୟ ଶ୍ରେଣୀର ଦଳ ଯେମିତି ସ୍କଟଲ୍ୟାଣ୍ଡ ହେଲା କି ନାମିବିଆ ହେଲା କି ଆଫଗାନିସ୍ତାନ ହେଲା, ତାଙ୍କ ବିରୋଧରେ ଏମାନେ ବହୁତ ଭୟଙ୍କର ଖେଳିଲେ। କିନ୍ତୁ ସେଇ ଓପନିଂ ବ୍ୟାଟ୍ସମ୍ୟାନ୍ ଯେତେବେଳେ ପାକିସ୍ତାନ, ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଖେଳିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ଧରାଶାୟୀ ହେଲେ। ତ ଏଥିରୁ ଆମକୁ ଆତ୍ମଚିନ୍ତନ କରିବାକୁ ପଡ଼ିବ କି କେବଳ ଯଦି ରୋହିତ ଶର୍ମା ବି ଅଧିନାୟକ ହେଇଯାଉଛନ୍ତି, ତେବେ ତାହା ଭାରତୀୟ ଦଳ ପାଇଁ ସହାୟକ ହେବ ନାହିଁ। ଆମକୁ ଯେଉଁ ଓପନିଂଟା ଅଛି, ଓପନିଂକୁ ଆମକୁ ଓପନିଂ ଯେଉଁ ପ୍ରଥମ ଦୁଇ ଜଣ ଯେଉଁ ବ୍ୟାଟିଂ କରିବାକୁ ଆସିବେ, ତାକୁ ଶକ୍ତିଶାଳୀ କରିବାକୁ ପଡ଼ିବ। ତ ସେଥିପାଇଁ ବର୍ତ୍ତମାନ ଓପନିଂ ସ୍ଲଟ୍ରେ ଦୁଇ ଜଣ ପିଲା, ତିନି ଜଣ ପିଲା ଅଛନ୍ତି ଯେଉଁମାନଙ୍କୁ ଆମେ ଟ୍ରାଏ କରିପାରିବା। ସେମାନେ ହେଲେ ଋତୁରାଜ ଗାଇକୱାଡ଼, ଯିଏକି ଆଇପିଏଲ୍ରେ ଭଲ ପରଫର୍ମାନ୍ସ କରିଥିଲେ। ସେ ଗୋଟେ ଟି20 ମ୍ୟାଚ୍ ଖେଳିଛନ୍ତି, ବହୁତ ଖରାପ ପ୍ରଦର୍ଶନ କରିଥିଲେ, କିନ୍ତୁ ଗୋଟେ ମ୍ୟାଚ୍ର ବଳରେ ତାଙ୍କୁ ଆମେ କହିପାରିବାନି କି ସେ ତାଙ୍କ ଖେଳିପାରିବେ ନାହିଁ। ତ ଋତୁରାଜ ଗାଇକୱାଡ଼, ତାପରେ ଜୟ କିଶନ ଆଉ ପୃଥ୍ୱୀ ଶୋ, ଏଇ ଦୁଇ ଜଣ ଅଛନ୍ତି। ତାଙ୍କ ଭିତରୁ ଜଣକୁ ମାନେ ଜୟ କିଶନ ହିଟ୍ କରିପାରୁଛନ୍ତି ଆଉ ପୃଥ୍ୱୀ ଶୋ ବି ହିଟ୍ କରିପାରୁଛନ୍ତି। ତାଙ୍କ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଆମେ ନେଇପାରିବା କିମ୍ବା ଆମେ ଦୁଇ ଜଣଙ୍କୁ ଷ୍ଟାର୍ଟିଂରୁ ଖେଳିପାରିବା। ଆଉ କିମ୍ବା ଋତୁରାଜ ଗାଇକୱାଡ଼ ବି ଓପନିଂ ସ୍ପଟ୍ରେ ଅଛନ୍ତି। ଫାର୍ଷ୍ଟ ଡାଉନରେ ଆମେ ଶ୍ରେୟସ ଆୟରକୁ ଚେଷ୍ଟା କରି ନେଇପାରିବା। ତାପରେ ଆମର ସୂର୍ଯ୍ୟକୁମାର ଯାଦବକୁ ଫାର୍ଷ୍ଟ ଡାଉନରେ ଦେଇପାରିବା। ଶ୍ରେୟସ ଆୟର ଅଛନ୍ତି ଆଉ ତାପରେ ଆମର ଋଷଭ ପନ୍ତ ଅଛନ୍ତି। ତ ଆମର ଯେଉଁ ପାଞ୍ଚଟି ବ୍ୟାଟ୍ସମ୍ୟାନ୍ ଖେଳାଇବା କଥା, ପାଞ୍ଚଟି ବ୍ୟାଟ୍ସମ୍ୟାନ୍ ଆମର ଅଛନ୍ତି। ତାପରେ ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଆମେ ଖେଳେଇ ପାରିବା ଯଦି ଆମେ ଦେଖିବା ଆମ ଖେଳାଳିଙ୍କ ଭିତରେ। ଠିକ୍ ଅଛି। ତ ଆମକୁ ଟି20, ବର୍ତ୍ତମାନ ଟି20 ଟିମ୍ଟାକୁ ପୁରା ନୂଆ କରିବାର ଅଛି, ନା କି ଆମ କେବଳ ଅଧିନାୟକକୁ ଯଦି ପରିବର୍ତ୍ତନ କରିଦେବା ହେଲେ ଟିମ୍ର ଭାଗ୍ୟ ପରିବର୍ତ୍ତନ ହେଇଯିବ, ଏଟା ଭାବିବା ଗୋଟେ ମୁଁ ଭାବୁଛି ବଡ଼ ମୂର୍ଖାମି ହେବ। ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ଯେଉଁ ଚର୍ଚ୍ଚା ଉଠୁଛି ଯେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କରିବା କଥା, ମୁଁ ଜାଣିଛି ଯଦି ମୁଁ ଗୋଟେ ପୋଲ୍ ବି କରିବି, ଆପଣ 100ରୁ 90% କହିବେ କି ରୋହିତ ଶର୍ମା କ୍ୟାପ୍ଟେନ୍ ହୁଅନ୍ତୁ। କିନ୍ତୁ ମୋ ମତ ଯେ ରୋହିତ ଶର୍ମାଙ୍କୁ ବର୍ତ୍ତମାନ ଅଧିନାୟକତ୍ୱ ନ ଦିଆଯାଏ, ଇଏ ଶ୍ରେୟସ ଆୟରକୁ ଦିଆଯାଉ। ଶ୍ରେୟସ ଆୟର ବହୁତ ଟ୍ୟାଲେଣ୍ଟେଡ଼ ପିଲା, ବହୁତ ବଢ଼ିଆ କ୍ୟାପ୍ଟେନସିପ୍ କରିବେ। ଆଉ ତାଙ୍କୁ ଯଦି କ୍ୟାପ୍ଟେନସିପ୍ଟା ଦିଆଯିବ ଟି20ର, ମୁଁ ଭାବୁଛି ଭଲ ହେବ। ଆଉ ଆପଣ କ'ଣ ଭାବୁଛନ୍ତି, କାହାକୁ ଭାରତର କ୍ୟାପ୍ଟେନ୍ କରିବା କଥା? ମୁଁ ପୋଲ୍ଟା ବି ଗୋଟେ ଦେଉଛି, ନିଶ୍ଚୟ ମୁଁ ଆଶା କରୁଛି କିଏ ହେବ।
ଠିକ୍ ଅଛି। ତ ଆପଣମାନେ କ'ଣ ଭାବୁଛନ୍ତି, ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଧନ୍ୟବାଦ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।